Friends, good morning, welcome back to my channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ସୋ ଗୁରୁଜନମାନଙ୍କୁ ମୋର ନତମସ୍ତକ ଆଉ ସାନ ଭାଇ ଭଉଣୀମାନଙ୍କୁ ମୋର ଢେର ସାରା ଭଲ ପାଇବା। ତ ଆଜି ହେଲା ଟ୍ୟୁଜଡେ, ଆଜି ଟ୍ୟୁଜଡେ। ସୋ ଷ୍ଟାର୍ଟ ହେଇଗଲାଣି ମର୍ଣ୍ଣିଂ ଟାଇମ୍। ଆସିକି ଏବେ 6:30 7ଟା ହେଇଛି, ବେଶୀ ହେଇନି। ତ ଆକ୍ଚୁଆଲି ପକୁଡ଼ି ଖାଇବା ପାଇଁ ମୋ ମନ ହେଉଛି, କାରଣ ବହୁତ ସାରା ଏତେ ବର୍ଷା ହେଉଛି, ରାତି ସାରା ବର୍ଷା ହେଉଛି ନାଲକୋରେ। ଆଉ କେଉଁଠି ହେଉଛି କି ନାହିଁ, ହେଉଥିବ। ତ ପକୁଡ଼ି ପାଇଁ ବାଟର ତିଆରି କରିଦେଇଛି ଆଣ୍ଡ ଦେନ୍ ଏଇଠି କିଛି ରଖିଛି ବ୍ରେଡ଼୍ ଚପ୍ କରିବା ଲାଗି। ତ ଗୋଟେ ମୁସ୍କିଲ ହେଇଗଲା, ମୁଁ ରିଫାଇଣ୍ଡ ଅଏଲ୍ ହିଁ ଆଣିନି ଘରୁ। ତ ସେଥିପାଇଁ ଭାଇନାଙ୍କୁ ପଠାଇ ଦେଇଛି, ସେ ନେଇକି ଆସିଲେଣି। ହଁ, ଖୋଲୁଛି, ଆସିଗଲା। ଦେଖିକି ତ ଆସିଗଲା ଆମର ବ୍ରେଡ଼୍ ଆଣ୍ଡ ରିଫାଇଣ୍ଡ ଅଏଲ୍। ତ ଚାଲ, ଦିନଟି ତ ଷ୍ଟାର୍ଟ ହେଇଗଲାଣି। ଆଶା କରୁଛି ଆପଣମାନେ ଭିଡ଼ିଓଟି ଫାର୍ଷ୍ଟରୁ ଲାଷ୍ଟ ଯାକେ ଦେଖିବେ ଆଉ ନ୍ୟୁ ଭିଉଅର୍ ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଉ ପାଖରେ ଥିବା ବେଲ୍ ବଟନ୍କୁ ହିଟ୍ କରିବେ। ଆଉ ଭିଡ଼ିଓଟି ଫାର୍ଷ୍ଟରୁ ଲାଷ୍ଟ ଦେଖିଲେ ଯଦି ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ତ ଚାଲ ସାଙ୍ଗମାନେ, ଫାର୍ଷ୍ଟ ମୁଁ ପକୁଡ଼ି ଟିକେ ତଲି ଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି, ନହେଲେ ପୋଡ଼ି ଯାବି। ଆଣିଦେଲ ତ ପାଇଁ ଜେଲି ବି ଆସିଗଲା। ହଁ।
ଜିରା ପକେଇଲେ କଣ ଗୋଟେ?
ଜିରା ଟିକେ ପକେଇଛି ଡାଇଜେସନ୍ ପାଇଁ। ତ ଚାଲ, ତିଆରି କରିଦେବା ଚଟପଟ ସେ। ଆପଣମାନେ ଭାବୁଥିବେ ଟ୍ରେରେ ଏତେ ସବୁ କିଏ ଖାଇବ, ତ ଲିଚିନା ଖାଇବ। ତ ଆକ୍ଚୁଆଲି ଟିକେ ସ୍ନାକ୍ସ, ବର୍ଷା ପାଗ ହେଇଛି, ତ ଓନରଙ୍କୁ ଟିକେ ନେଇଦେବା। ତ ନେଇଦିଅ ସାଙ୍ଗ, ତ ଦେଇଦେଇକି ଆସିବ। ଯାହା ଅଛି ସେତିକିରେ କରାହେଇଛି, ଆଉ କିଛି ସାମାନ ପତ୍ର ତ ନାହିଁ। ସବୁ ଜିନିଷ ହେଲା କହିଦେବୁ। ତ ଚାଲ, ଦିଆ ନିଆ ତ ହେଇଗଲା, ମୁଁ ଯାଇ ଟିକେ ଖାଇଦିଏ। ଏବେ ଭୋକ ହେଲାଣି, ଟାଇମ୍ ଆସିକି 7ଟା ପାଖାପାଖି ହେଇଗଲାଣି। ଭୋକ କଲାଣି ବହୁତ ଜୋରେ, କାହିଁକିନା ଟିକେ ଜଲ୍ଦି ଉଠି ଯାଇଛି। ତ ଚାଲ, ମୁଁ ଚା ଫା ଟିକେ ଗରମ କରିଦିଏ, ଟିକେ ପିଇଦିଏ, ତାପରେ ଆପଣମାନଙ୍କ ସହିତ ଭେଟ ଭାଟ ହେବି। ତ କିଏ ଖାଇବ, ଜଲ୍ଦି ଜଲ୍ଦି ଦୌଡ଼ି ଦୌଡ଼ିକି ପଳେଇ ଆସ।
ସନୁ, କୁଆଡ଼େ ଯାଉଛ? ଇ ସନୁ, ଦେଖ କୁଆଡ଼େ ବାହାରିଛନ୍ତି ବର୍ଷା ପାଗରେ।
ଉଠ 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 ଉଠ।
କୁଆଡ଼େ ଯାଉଛ ସନୁ? ନା ନା, ବର୍ଷା ହଉଛି, ଛତା ନିଅ। ସନୁ, କୁଆଡ଼େ ଯାଉଛ ଏଇ ବର୍ଷା ପାଗରେ?
କଣ ପକେଇଦେବେ ଏଇ?
ଏଇ ସେ ମା ଝିଅ ପକେଇଛନ୍ତି ଆଇସ୍କ୍ରିମ୍। ମାଡ଼ ହେଇକିରି ପୁଣି ଯାଇଥିଲେ ଯେ ମାଡ଼ ହେଇକି ପକେଇ ପକା ଦେଇକିରି ଖାଇନାହାନ୍ତି, ପକେଇ ଦେଇକି ପଳେଇଛନ୍ତି। ର ର ର, ଛତା ଧର, ଛତା ଧର, ବସ, ମୁଁ ଛତା ଧରେଇଦେବି।
ଆଗରେ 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 ଆସ।
କୁଆଡ଼େ ଯାଉଛ କି? ହଁ, ଧର, ମୁଁ ନିଟା ଧରିକି ଆସ। ମୁଁ ନା ଏଇଟା ଧର, ଧର, ଚୁନି ଧରିକି ଆସ। ଦେନ।
ଡ୍ରପ୍।
ଏ ଫଳ ନା କିଏ କହିବ, କମେଣ୍ଟ ବକ୍ସରେ କହିବ। ଦେଖି ଧନୁ।
Dragon fruit.
ଦେ, ଛଡ଼େଇ ଦେବି।
ଦେବି। ମୁଁ ଯାହା କହିବି ସେଇଟା ଦେବି।
ବାହାରେ ଭଲ ପଡ଼ିବ।
ହଁ, ଚଲା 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 ଚଲା।
ମୋ ମହାରାଣୀ ସାଇକେଲ ଚଲେଇଲା ଲୋ।
ଆକୁ ମାରେ।
ହଁ, କାନ୍ଦ। ଚଲା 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 ଚଲା, ମୋ ଧନ ଚଲେଇବ।
ଏଇଟା ଆକୁ ମାରେ, ଏଇଟା ମାରିଲୁ ଏଇଟା।
ସେ ଚଲେଇବ, ତମେ ଛୁଅନି।
ମାର।
ହଁ, ମୋ ଧନ।
ଚଲା।
ମୋ ଧନ ଚଲେଇଲେ ଲୋ। ଭାଙ୍ଗିଯିବ ବାବା ବୋଇଲେ, ବାବା ପଟେ ଗୋଟେ ଭାଙ୍ଗିଦେବେ ତ ସାଇକେଲ।
ଚଲା, ମାରେ ମାରେ।
ବାସ୍କେଟ। ଚକୋଲେଟ୍, ଚକୋଲେଟ୍ ତମେ ଯେତେବେଳେ ସ୍କୁଲ ଯିବ ସେତେବେଳେ କିଣିକି ଆଣିବ, ମୁଁ ପଇସା ଦେବି ଯେ। ଏବେ ପଇସା ଦେବି? ଦିଅ ତାକୁ ପଇସା, ଆଣିଦିଅ, ଦିଅ ତାକୁ ପଇସା। ହଁ, ଦିଅ। ମତେ ଦିଅ, ମୁଁ ଦେବି। ହଁ, ଦିଅ, ମୁଁ ଦେବି ତମକୁ। ମୋ ପାଖକୁ ସାଇକେଲ ଚଲେଇକି ଆସ, ନିଅ ପଇସା।
ଚଲେଇ ନା, ସାଇକେଲ ଦବ।
ସାଇକେଲ ଚଲେଇ ଚଲେଇ ଆସ। ଏଇଟା 10 ରୁପିଜ୍। ବସେଇ ଦିଅ, ପ୍ୟାଣ୍ଟଟା ଟେକି ହଉନି ତ। ଚଲାଅ। ହଁ। ହଁ, ଦେ। ଆଚ୍ଛା। ଚାଲ, ବାହାରକୁ ଯିବା, ଏଡ଼େ ଭଲ ଆସୁନି। ଆସେ। ଅଛି ପଇସା, ଆସେ ଆସେ। Hello guys, good evening. ଆଉ ଟାଇମ୍ ଆସିକି ଏବେ ହେଇଗଲାଣି 5:30। ହଁ ମାମା, ଯାଉଛି ଯାଉଛି। ତ ସୋନା ପାଇଁ ଗୋଟେ ନୂଆ ଜିନିଷ ତାକୁ କହିଦେଇଛି। ସେ ମାମା କହିଲା କ'ଣ ଖାଇବି, ତ ମୁଁ ତାକୁ କହିଲି ଯାଉଛି ଯାଉଛି, ନେଇକି ଯାଉଛି, ନେଇକି ଯାଉଛି। ତ ନୂଆ ଜିନିଷ ତ ଲେଟ୍ କରିବାନି, ଚାଲ ତାକୁ ତା ନୂଆ ଜିନିଷଟା ଦେଇଦେବା। ମୁଁ ନେଇକି ଯାଉଛି। ଆଖି ବନ୍ଦ କର, ଆଖି ବନ୍ଦ କର, ଆଖି ବନ୍ଦ କର। ସିଆଡ଼େ ନା, ସିଆଡ଼େ ନା। ଆଖି ବନ୍ଦ କର। I Hope କି ତାକୁ ପସନ୍ଦ ଆସିବ। ତାକୁ ତ କେକ୍ ଏତେ ପସନ୍ଦ ଆସୁନି, ଫିର୍ ବି ତାକୁ କହିଦେଲି। ତ ଆପଣମାନେ ଜାଣିଥିବେ, ସେ ଜାଣିପାରିନଥିବ। ତ ଚାଲ, ତା ନୂଆ ଜିନିଷଟା ତାକୁ ଦେଇଦେବା। ଆଖି ବନ୍ଦ କର, ଚିଟିଂ ନାହିଁ, ଚିଟିଂ ନାହିଁ, ନୋ ଚିଟିଂ। ଆଖି ବନ୍ଦ କର। ହଁ, ସେମିତି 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 ବନ୍ଦ କର। ତ ଆଖି ବନ୍ଦ କରିଛ? କରିଛ ତ? ଟାଣାନ୍ ଟାଣ, ତା ପାଇଁ ମଫିନ୍ସ। ତ ସୋନା ପାଇଁ ମଫିନ୍ସ ଆସିଛି। ବାବା କାଲି ଆଣି ଦେଇଥିଲେ, ମୁଁ ରଖିଦେଇଥିଲି ତମ ଲାଗି ମଫିନ୍ସ। ଫ୍ରିଜ୍ ଉପରେ ଲୁଚେଇକି। ତ ଖାଇ ପିଇକି ସମସ୍ତେ ଟିକେ, ଏମାନେ ସବୁ ଶୋଇଥିଲେ, ରେଷ୍ଟ ନେଇଥିଲେ। ମୁଁ ବସିକି ମୋବାଇଲ ଖେଚ ଖେଚ କାଚ କରୁଥିଲି। ଆଉ ଭାଇନା ବି ପଳେଇଲେ, ଗୋଟେ ପାଖାପାଖି ପଳେଇଲେ ଲଞ୍ଚ କରିକି। ବର୍ଷା ହେଉଥିଲା ଟିକେ ଝିପ୍ ଝିପ୍, ସେ ପଳେଇଲେ। କାରଣ ସେ ଭାବିଥିଲେ କାଲି ଗଲେ ସବୁ ଘରେ ଯେହେତୁ ଗାଡ଼ି ଅଛି, ସବୁ ପୂଜା ହେବ ବୋଲି। ବଟ୍ ବୋଉ ଫୋନ୍ କରିକି କହିଲା ଯେ କେମିତି କଥା ହଉକା ବାହାରି ପଡ଼ିଲା ସେ କଥା। ତ କହିଲା କି ନାଇଁ ନାଇଁ, ପୂଜା ପୂଜା କିଛି କରନ୍ତିନି, ତ ବାହାର ଲୋକଙ୍କ ଘରେ ହେଲେ ବି ପୂଜା କରେଇବନି। ତ କାଲି କିଛି ଫୋନ୍ କରିକି କହିଦେଲି ଅଲରେଡ଼ି ଯେ ପୂଜା କରେଇବନି ବୋଲି। ଏବେ କିନ୍ତୁ ଇଭିନିଂ 3:30 ପରଠୁ ବର୍ଷା ଛାଡ଼ି ଯାଇଛି। ଆଉ କାଲି ତ ଦଶହରା, ସମସ୍ତେ ଯାଇକି ଦଶହରା ରେ ସବୁ ଦୁର୍ଗା ଅଷ୍ଟମୀ, ଦୁର୍ଗା ସପ୍ତମୀରେ ସବୁ ଦେଖି ସାରିବେଣି। ବଟ୍ ଆମେ ଦେଖିନୁ, ଆମେ ଯାହା ପାଖରେ ଦେଖିଛୁ। ତ ଠାକୁରଙ୍କୁ ଦର୍ଶନ କରିଦେଇଛୁ, କିଛି ଭୋଗ ନ ଲଗେଇନୁ, କିଛି ଲଗେଇନୁ। ଦେଖିଥିବେ ତ କାଲିର ଭିଡ଼ିଓ। ଆଉ ତ ମୁଁ ତାକୁ ପାଇଁ ଟିକେ ମଫିନ୍ସଟା ଖୋଲିଦିଏ, ତାକୁ ଖାଇବାକୁ ଦେଇଦିଏ, ଦେନ୍ ଆପଣଙ୍କ ସହିତ କଥା ହେବି ନା। ତମେ ଖୁସି ତ?
Bye bye.
Bye bye.
Bye bye.
Bye bye କହିଲି।
Bye bye.
ହଁ, କୁହ। Thank you. ତମେ ଆର ଗୁଡ଼ା ଖାଅ। କୁହ।
ରହ, ମୁଁ ଆଣିଦେବି।
ଟିକେ ଦେଖିଦେଲେ ଏବେ ଆଲୋ ଏମିତି କହିକି ଖାଉଛ।
କାଲି ଦଶହରା, ସମସ୍ତେ ଖାଇବେ। ଦଶହରାରେ ଖାଇପାରିବିନି, ସେଥିପାଇଁ ମୁଁ ଆଜି ବନେଇଦେବି। କାଲି କିଛି ବନେଇବିନି, ଆଜି ବନେଇବି, କାଲି ଖାଇବି। ଟାଣ ପାଗ। ସୋ ଫ୍ରେଣ୍ଡସ୍, କାଲି ତ ଦଶହରା, ତ ସେଥିଲାଗି କାଲି ତ ଆମେ କିଛି ପିଠାପଣା ଖାଇବୁନି, ବଟ୍ ମୁଁ ତ ନ କରିକି ରହିପାରିବିନି, ତ ଆଜି ସେଥିପାଇଁ କରିଦେଉଛି। ଭାଇନା ତ ନାହାନ୍ତି, ତ କରିକି ରଖିଦେଇଥିବି, ଆସିଲେ ଖାଇବେ କି ନାହିଁ ଜଣା ନାହିଁ। କାରଣ ଏସବୁ ଜିନିଷ ସେ ବହୁତ ବାରନ୍ତି ଯେ ଏମିତି ଖାଆନ୍ତିନି, ସେମିତି ଖାଆନ୍ତିନି, ଏମିତି କରନ୍ତିନି, ସେମିତି କରନ୍ତିନି, ଏମିତି କରିବେ। ତ ଚାଲ, ମୁଁ ତିଆରି ଦେଇଥାଏ। ଅଳ୍ପ ଅରୁଆ ଚାଉଳ ତ ଘରେ ନଥିଲା, ଯେଉଁଟା କି ମାନେ ଖାଇବା, ମାନେ ଭାତ ରୋଷେଇ ଯେଉଁ ଅରୁଆ ଚାଉଳଟା, ସେଇଟା ଥିଲା, ଯେଉଁଥିରେ କି ବିରିୟାନୀ ଫିରିୟାନୀ କରନ୍ତି ସମଥିଙ୍ଗ। ବିରିୟାନୀ ତ ନୁହଁ, ବିରିୟାନୀଠୁ ଟିକେ ଛୋଟ ହେବ ସେ ଚାଉଳଟା, ସେଇଟା ଥିଲା। ତ ସେଇଟାକୁ ବତୁରେଇକି ଏତିକି ଯନ୍ତଣୀ କରିଦେଇଛି। ଯେହେତୁ ରୋଷେଇ ଘରେ ଟିକେ ସୁବିଧା ଏବେ କରିନି ଭିଡ଼ିଓ ବନେଇବାର, ତ ସେଥିପାଇଁ ଭିଡ଼ିଓ କରିପାରିନି, ଜଷ୍ଟ ଟିକେ ହାଲକା ଭିଡ଼ିଓ କରିଛି। ତ ଚାଲ, ଏବେ ଜନ୍ତି ନେବା। ଝିଅ ବି ବାହାରେ ଅଛି, ମୁଁ ତାକୁ ଟିକେ ଭଲସେ ଚକଟିକି ବନେଇଦିଏ, କାକରା ବନେଇଦିଏ ଜଲ୍ଦି। ମଣ୍ଡା, କାକରା ନାହିଁ, ମଣ୍ଡା। ସୋ ଫ୍ରେଣ୍ଡସ୍, ମଣ୍ଡା ଗଢ଼ିବା ହେଇଗଲା। ଦେଖନ୍ତୁ, ଏତିକି ମଣ୍ଡା ତିଆରି ହେଇଛି। ଆଉ ଗୋଟେ ମାଣ ଚାଉଳରେ ଆଉ କେତେ ହେବ? ପୁରା ଗୋଲ ଗୋଲ କ୍ୟୁଟ୍ କ୍ୟୁଟ୍ ହେଇଛି। କିଏ ଖାଇବ ଆସ। ଯେତେବେଳେ ଘରେ କେହି ନଥାନ୍ତି, ସେତେବେଳେ ହିଁ ଏମିତି ଗୋଲ ଗୋଲ କ୍ୟୁଟ୍ କ୍ୟୁଟ୍ ହୁଏ। ଆଉ ଯେତେବେଳେ ମାନେ ୟାର ନିଡ଼େଡ଼ ସମସ୍ତଙ୍କୁ ଥାଏ ଆଉ ବହୁତ ଲୋକ ୟାକୁ ଖୋଜନ୍ତି ଯେ ଆଜି ମଣ୍ଡା ଟିକେ ହଉ କି କ'ଣ ଟିକେ ହଉ ଖାଇବା ଲାଗି, ସେଇ ଟାଇମ୍ରେ ହିଁ ଭଲ ହୁଏ ପାଗଟା। ତ ଛାଡ଼, ଭଲ ହେଇଛି, ଭଲ ଅଛି। ଆଜି ନହେଲେ କାଲି ସକାଳେ ଭାଇନା ଆସିକି ଖାଇବେ। ମୋତେ ତ ଲାଗୁନି, କାରଣ ମୁଁ ଯେଉଁ ଜିନିଷଟା ଇଏ କରିଥାଏ ଯେ ହଁ ସେ ସାଙ୍ଗେ ଖାଇବେ ବୋଲି, ସେ ଜିନିଷ ଖାଇ ହେବ ବୋଲି, ଆସିବେ କି କ'ଣ କେଜାଣି।
ଆସିଗଲା।
ଓ ମାମା।
ବୋପା, ତୋ ଝିଅ ଆଡ଼େ ଗାଲୁଆ। ବୋପା, ମୋ ମୁଣ୍ଡ କାମ କରୁନି। ତୋ ଝିଅ ମାନେ ଏମିତି ନା ଖାଲି ମାଡ଼ ହଉଛି, ମାନେ ତା ସହିତ ଖାଲି ମାନେ ଏଇ ତ ଝିଅ ତାକୁ ବେଶୀ ପିଟି ପକଉଛି। ସେ ଆଜି କିଛି ପିଟିନି। ତାକୁ ରାତି ବିଦାୟ ତା କଣ୍ଟେ।
ବହୁତ ଖେଳିଲ ଆଜି, ବହୁତ ଖେଳିଲ ଆଜି, ବହୁତ ଖେଳିଲ। କାଲି ବି ଯିବ, ଆଉ ଥରେ ଏଠୁ ଖେଳିବ, ହେଲା? ପିଠା ହେଇଯିବନି, ତମ ପାଇଁ ପିଠା ବନଉଛି, ମଣ୍ଡା ପିଠା। ଏଇଟା ପାଣି ବଏଲ ହେଇଛି। କ'ଣ ପାଇଁ ପିଟିଲ ଦିଦିକୁ? କ'ଣ ପାଇଁ ପିଟିଲ? ଦିଦି ତମ ସହିତ ଖେଳୁନଥିଲା କି? ମାମା କ'ଣ ପଚାରୁଛି ଧନ? ତମ ସହିତ କଥା ବି ହଉନ, ତମ ବାବା ଭଳିଆ ତମେ ଟୋଟାଲି, ମାନେ ତମକୁ ଯୋଉଟା ପସନ୍ଦ ଖାଲି ସେଇଟା କରୁଛ। ହଁ, ଲଗେଇଦେବି। ଆଗ ମତେ କୁହ, ଦିଦି ଖେଳିଲା କି ନାହିଁ ତମ ସାଙ୍ଗରେ?
ହଁ, ଖେଳିଲା।
ଖେଳିଲା। ଆଉ ଅଙ୍କଲ ଆଣ୍ଟି କ'ଣ କହିଲେ?
Uncle aunty ଘୁଟିଲେ ଦିଦିକୁ।
ଦିଦିକୁ ଘୁଡ଼ିଲେ? କ'ଣ ପାଇଁ ଯେ?
ଦିଦି ଲାଗିଲା, ରାଗିଲା।
ତାପରେ ହେଠୁ?
ତାପରେ ଏଠୁ କିଛି କହିଲାନି, ଖେଳିଲା ମୋ ସାଙ୍ଗେ।
ତୋ ସାଙ୍ଗେ ଖେଳିଲା? କ'ଣ କଣ୍ଢେଇ ରଖିଛି ଦିଦି?
ଦିଦି ପାଖରେ କ'ଣ କ'ଣ ଅଛି?
ଦିଦି ପାଖରେ କିଛି ନାହିଁ।
କିଛି ନାହିଁ? ଖେଳଣା କିଛି ନାହିଁ?
ଖେଳନା, ଖେଳନା।
ଖେଳଣା ଅଛି? କ'ଣ କ'ଣ ଖେଳଣା ଅଛି?
ରୋଷେଇ କରିବା ଲାଗି।
ରୋଷେଇ କରିବା ଲାଗି ଅଛି। କ'ଣ କ'ଣ ଖେଳିଲୁ?
କିଛି ଖେଳିନି।
କିଛି ଖେଳିନୁ? ଦିଦିର ଟେଡି ନାହିଁ ନା? ଅଛି?
ଟେଡି।
ଅଛି। କୋଉ କଲରର?
Pink colour.
ମତେ ପାଗ ଆଉ ନେବିନି, ତୁ ଯାତେ ଯାହା କହ ପଛେ ତ ଦେଖ ନେବି ଭାତ ତୁଇ ମା।
ଟିକେ ଦେଖିବି, ଟିକେ ଦେଖିବି, ହଁ, ଟିକେ ଦେଖିବି।
ଟିକେ ଦେଖିବ?
ଟିକେ ଦେଖିବି, ଲଗେଇ।
କ'ଣ ହେଲା କ'ଣ?